ରାମ ରାମ ରାମ, ଅବିରାମ ଧରି ବାଜି ଉଠେ ଅବନୀ ମଣ୍ଡଳେ। ରାମ କେ ରାମ, କେ ସେଇ ରାମ? ମୁଁ ଏକ ପରଶୁରାମ ବିଦିତ ଭୁବନେ। ଆଉ ପୁଣି କିଏ କହେ, କିଏ କହେ ରାମ? ଏକ ଭୃଗୁ ରାମ ବିନା ଆଉ କେଉଁ ରାମ ଅଛି ସଂସାରେ? ଜୟ ଦଶରଥ, ଜୟ ଶ୍ରୀ ରାମଚନ୍ଦ୍ର। ଏଇ ଧ୍ୱନି କମ୍ପି ଉଠେ ତ୍ରିଭୁବନ। ଯେଉଁ ଦଶରଥ ନିଜକୁ ଅପୁତ୍ରିକ ଭାବି ଖଣ୍ଡ ପୋତି ଚାଲୁଥିଲ, ଆଜି ପୁଣି ତାର ଏତେ ଗର୍ବ। ମୁଁ ଜମଦଗ୍ନିଙ୍କ ପଞ୍ଚମ ସନ୍ତାନ, ନାମ ମୋର ବୀର ପରଶୁରାମ। ବୀର ପରଶୁରାମଙ୍କ ଗରଦେଶରେ ରାମଙ୍କର ଜୟଧ୍ୱନି ଅସମ୍ଭବ, ଚତୁର୍ଦିଗ ଅସମ୍ଭବ। କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ସ୍ଥିତି ନ ହେବ ଜଗତେ। ଆଉ ପୁଣି କିଏ କହେ, କିଏ କହେ ରାମ? ଏଇ ସେଇ ରାମ ମିଥିଳାରେ ଜୟ ଧ୍ୱନି କରି ହରଙ୍କ କର୍ମକୁ କରି ଶତଚୂର୍ଣ୍ଣ ସୀତା ଘେନି ଫେରି ଆସେ ଅଯୋଧ୍ୟା ନଗରୀ। ରାମ, ଫେରି ଆସ ରାମ। ଦେଖିବି ମୁଁ ଆଜି ତମେ କେତେ ଶକ୍ତିବାନ ଆଉ ମହାଧନୁର୍ଧାରୀ।
ଭୃଗୁରାମ, କି କାରଣ ହୋ ଉତ୍ତେଜିତ?
ତିଷ୍ଠ ମୁନିବର। କୁହନ୍ତୁ, କୁହନ୍ତୁ ଏ ମହର୍ଷି, କିଏ ସେଇ ରାମ? ଶକ୍ତି ତାର ଆଜି ମୁଁ କରିବି ପରୀକ୍ଷା। ମୁଁ ଏକ ପରଶୁରାମ ବିଦିତ ଭୁବନେ। ଆଉ ପୁଣି କିଏ କହେ ରାମ?
ହେ ଭାର୍ଗବ, ମୁଁ ସେହି ରାମ ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହ ତୁମେ?
ତୁମେ ତୁମେ ରାମ, ଶୁଣିଛି ମୁଁ କର୍ଣ୍ଣେ ଗୁରୁଧନ ଭଗ୍ନ କରି ଲଭିଅଛ ଜନକ ସୀତାରେ। କିନ୍ତୁ ଜାଣ ତୁମେ ରାମ, ମୋର ପରାକ୍ରମ କେତେ। ଶଙ୍କରଙ୍କ ପ୍ରିୟ ଶିଷ୍ୟ ମୁହିଁ, ନାମ ମୋର ବୀର ପର୍ଶୁରାମ।
ପର୍ଶୁରାମ, ମୁଁ ଜାଣେ ପିତାତ୍ମା ହେଲେ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ ଦେଶଗତ କରିଥିଲ ନିକ୍ଷତ୍ରିୟ ଧର ଏକ ବିଂଶ ବାର।
ଓହୋ ମହର୍ଷି, ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ତିନି ସପ୍ତ ବାର ମୁଁ କରିଥିଲି ନିକ୍ଷତ୍ରିୟ ଧରା।
ସେଇ ପାପର ପ୍ରାୟଶ୍ଚିତ ଆସେ ଦାନ କରିଣ ପୃଥିବୀ ଆଶ୍ଚର୍ଯ୍ୟ କାଶ୍ୟପେ ତପସ୍ୟାରେ ତୁମେ ହୋଇଥିଲ ମଗ୍ନ।
ମହର୍ଷି, ସେଇ ପାପର ପ୍ରାୟଶ୍ଚିତ ପାଇଁ ତପସ୍ୟାରେ ମୁଁ ହୋଇଥିଲି ମଗ୍ନ।
କିନ୍ତୁ ଆଜି ପୁଣି ଏକ ବିପରୀତ ବୁଦ୍ଧି ତୁମର।
ମହର୍ଷି, ସାମାନ୍ୟ ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କର୍ମକୁ। କ୍ରୋଧରେ ଜଳୁଛି ଅନ୍ତର ମୋହର। ତଥାପି ମୋର ଏଇ କୁଠାର ନ ସହିବ ଧର ବକ୍ଷେ କ୍ଷତ୍ରିୟ ହଉଛି। ମୁଁ ନିଜେ ନିକ୍ଷତ୍ରିୟ କରି ସେଇ ଭାର୍ଗବର ରସାନରେ ହେବ ଭସ୍ମୀଭୂତ।
ସାବଧାନ, ସାବଧାନ ଭୃଗୁରାମ, କର ନାହିଁ ବୃଥା ସ୍ମରଣ। ଯେବେ ନିକ୍ଷିତ କରିଥିଲା ଏ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଛୁ ମୋ ମାତୃଘାତୀ କୁଳାଙ୍ଗାର ତୁମେ। ପାଶେ ଥାଉ ଥାଉ ସେବକ ଲକ୍ଷ୍ମଣ, ଏତିକି କାଣ୍ଡ କରେ ତମ ଅରିଷ୍ଟ ନାମରେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସାମାନ୍ୟ ବାଳକ। ଯେଉଁ ପର୍ଶୁରାମଙ୍କ ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ହୁଏ ପ୍ରକମ୍ପିତ। ଯାହାର ନାମ ଶୁଣିଲା ମାତ୍ରକେ ଦେବତା ଦାନବେ ହୁଅନ୍ତି ଭୟଭୀତ। ସେଇ ପର୍ଶୁରାମଙ୍କୁ ପୁଣି କରୁଛୁ ଆକ୍ଷେପ। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସାମାନ୍ୟ ବାଳକ। ନଚେତ୍ ଶିଶୁ ବୋଲି ନ କରିବି ରକ୍ଷା। ଶମ୍ଭୋ।
ହେ ଭାର୍ଗବ, କ୍ଷମା କର ଦୋଷକୁ ତାହାର। ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। କୁହ ହେ ତପସ୍ୱୀ, କିବା ଚାହ ତୁମ୍ଭେ?
ରାମ, ଶୁଣ ରାମ, ଯଦି ମୋର ଏଇ କର୍ମ କରେ ଦେଇ ପାର ଗୁଣ, ତେବେ ମୁଁ ଜାଣିବି ତମେ କେତେ ଶକ୍ତିବାନ ଆଉ ମହାଧନୁର୍ଧାରୀ ବୀର।
ବେଶ, ତେବେ ଦିଅ ଏ ଭାର୍ଗବ କାର୍ମିକ ତୁମର।
ଦିଅ ମୋର ଏଇ ବିଶାଳ କଳନ୍ତକ କର୍ମକ।
ଦେଲ ମତେ, ତେବେ ଦିଅ ଏକ ଶର।
ଚલો, ଦେଖ ତମର ବୀରତ୍ୱପଣ। ଦେଖିବି ମୁଁ ଆଜି ତମେ କେତେ ଶକ୍ତିବାନ ଆଉ ମହାଧନୁର୍ଧାରୀ ବୀର।
କୁହ କୁହ ପ୍ରଭୁ ରାମ, ତେବେ କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କର ମନରେ ବିଚାରି।
ଏକ ଚକ୍ଷୁ ପଲକରେ କାଳାନ୍ତକ କର୍ମୁକର ଗୁଣ ଆରୋହଣ କରି ଚୋଦନା କଲେ ମୋର ବାଣ। ଅତୀବ ଅତୀବ ଆଶ୍ଚର୍ଯ୍ୟ। ପ୍ରାଣେ ମୋର ଜାଗୁଛି ସନ୍ଦେହ, ତେବେ କିଏ ସେହି ରାମ? ଏ କଣ ଦେଖେ ମୁଁ ଭୀଷଣ ମୂରତି? କିଏ କିଏ ତମେ ନରରୂପୀ ବାଳକ? ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ଏବେ ଚୂର୍ଣ୍ଣ ହେଲା ମୋର ଅହଙ୍କାର ସବୁ। ଏତେବେଳେ ଜାଣିପାରିଲି ପ୍ରଭୁ, ଯାହାକୁ ମୁଁ ପୂଜୁଥିଲି ଅନ୍ତରରେ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ମହାପାପୀ ମୁହିଁ, ହଁ ପ୍ରଭୁ, ମହାପାପୀ ମୁହିଁ, ନିଖେ ପ୍ରିୟ କରି ଧରା ଏକ ବିଂଶ ବାର ରକ୍ତ ସ୍ନାନ କରିଛି ଧରତୀ। ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ଆଉ ଶେଷେ ପୁଣି କିଞ୍ଚିତ ମାତ୍ର ଭୁଲ ପାଇଁ ନିଜ ପିତାଙ୍କ ଆଦେଶ ପାଳନ କରି ନିଜ ମାତାଙ୍କୁ ହତ୍ୟା କରି ମାତୃ ହତ୍ୟା ମହାପାପୀ ହୋଇଛି ଜଗତେ। ପ୍ରଭୁ, ଏହି ପାପୀର ନାହିଁ ପ୍ରୟୋଜନ। ହଁ ପ୍ରଭୁ, ଏହି ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ। ଏତିକି ପ୍ରାର୍ଥନା ଶ୍ରୀଚରଣେ ତମ, ସ୍ୱର୍ଗପୁରେ ପେଶି ବାଣ, ସ୍ୱର୍ଗ ପଥ ମୋର କର ରଥ। ହଁ ପ୍ରଭୁ, ସ୍ୱର୍ଗ ପଥ ମୋର କର ରଥ। ହଁ ପ୍ରଭୁ, ସ୍ୱର୍ଗ ପଥ ମୋର କର ରଥ।
ଯାଅ ତୁମେ ମହେନ୍ଦ୍ର ପର୍ବତେ ତପସ୍ୟା କରି ତବ ପାପକର୍ମ କର ପ୍ରାୟଶ୍ଚିତ।
ହଁ ପ୍ରଭୁ, ଯାଉଅଛି ମୁହିଁ ଏବେ ମହେନ୍ଦ୍ର ପର୍ବତେ କଠୋର ତପ ବଳେ। ହଁ ପ୍ରଭୁ, କଠୋର ତପ ବଳେ ଅତୀତର ପାପ କର୍ମ ମୁଁ କରିବି ପ୍ରାୟଶ୍ଚିତ। ଯାଉଅଛି ପ୍ରଭୁ, ଘେନ ମୋର ସହସ୍ର ପ୍ରଣାମ। ହଁ ପ୍ରଭୁ, ଘେନ ମୋର ସହସ୍ର ପ୍ରଣାମ।